Hello everyone, welcome to back my YouTube channel City Education. ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ରହିଛି ଗଭର୍ଣ୍ଣମେଣ୍ଟ କଲେଜରେ। ଏଠି ଗେଷ୍ଟ ଫାକଲ୍ଟିଜ୍ ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଯଦି ପୋଷ୍ଟ ଗ୍ରାଜୁଏଟ୍ରେ 55% ମାର୍କ ରଖିଛନ୍ତି, ତ ଏଲିଜିବୁଲ୍ ରହିବେ। ତେବେ ସବୁ ଜିଲ୍ଲାର ପୁଅ ଝିଅମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ତେବେ କେଉଁ ସବଜେକ୍ଟର ଗେଷ୍ଟ ଫାକଲ୍ଟିଜ୍ ପାଇଁ ଭ୍ୟାକେନ୍ସି ରହିଛି, କଲେଜର ଲୋକେସନ୍ କ'ଣ ରହିବ, ସବୁକିଛି ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏହିଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଦେଖନ୍ତୁ, walk in interview for the temporary engagement of assistant professor guest faculties, Rajendra University, Balangir. ତ ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ପ୍ରଥମେ ଆମେ କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖିନେବା। ଭ୍ୟାକେନ୍ସି କଥା ଯଦି କହିବା, ଦେଖିପାରୁଥିବେ ଯାହାକି department and number of vacancy, କେଉଁ ଡିପାର୍ଟମେଣ୍ଟରେ କେତେ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ଓଡ଼ିଆ ଡିପାର୍ଟମେଣ୍ଟରେ ଦୁଇଟା ଭ୍ୟାକେନ୍ସି ରହୁଛି, ଇଂଲିଶରେ ଗୋଟିଏ ରହୁଛି, ଫିଲୋସଫିରେ ଗୋଟିଏ ରହୁଛି, ମ୍ୟାଥମେଟିକ୍ସରେ ଦୁଇଟା ଭ୍ୟାକେନ୍ସି ରହୁଛି, କେମିଷ୍ଟ୍ରିରେ ଦୁଇଟା ଭ୍ୟାକେନ୍ସି ରହୁଛି, ଫିଜିକ୍ସରେ ଦୁଇଟା ଭ୍ୟାକେନ୍ସି ରହୁଛି, ଜିଓଲୋଜି ଡିପାର୍ଟମେଣ୍ଟରେ ଗୋଟେ ଭ୍ୟାକେନ୍ସି ରହୁଛି, କମର୍ସ ଡିପାର୍ଟମେଣ୍ଟରେ ଦୁଇଟା ଭ୍ୟାକେନ୍ସି ରହୁଛି, ଏଜୁକେସନରେ ଦୁଇଟା ଭ୍ୟାକେନ୍ସି ରହୁଛି, ପଲିଟିକାଲ ସାଇନ୍ସରେ ଗୋଟିଏ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର 16 ଗୋଟି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ଆପଣଙ୍କର ଟୋଟାଲ୍ 10ଟା ଡିପାର୍ଟମେଣ୍ଟରେ 16 ଗୋଟି ଭ୍ୟାକେନ୍ସି ଆସିଛି। ତ କେଉଁ ଡିପାର୍ଟମେଣ୍ଟରେ କେତେ ଗୁଡ଼ାଏ ଭ୍ୟାକେନ୍ସି ରହିଛି ଆପଣମାନେ କ୍ଲିଅର୍ ହେଲେ। ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିବ। ତ ପୋଷ୍ଟ ଆପଣଙ୍କର ହେଉଛି ଯେଉଁ guest faculties or retired assistant professor with PhD degree and to be engaged for PG courses against to the post of assistant professor. ଠିକ୍ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ମାନେ ତାଙ୍କର ୱାର୍କ ଆସାଇନମେଣ୍ଟ କ'ଣ ରହିବ? ସେମାନଙ୍କର ଟିଚିଂ ରହିବ। If more than 40 classes per month are taken, then one has to undertake administrative assignment to given by university. Per ଆପଣଙ୍କର କ୍ଲାସ୍ 1000 ରହିବ। ମ୍ୟାକ୍ସିମମ୍ ଆପଣଙ୍କର 60 କ୍ଲାସ୍ ରହିବା ଦରକାର। ମନ୍ଥଲି ସାଲେରୀ ରହିବ 60,000। ତାପରେ ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିଜ୍ କିମ୍ବା ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଯେଉଁ ରହୁଛନ୍ତି, ସେମାନଙ୍କର ୱାର୍କ ଆସାଇନମେଣ୍ଟ ରହିବ ଟିଚିଂ। ପର୍ କ୍ଲାସ୍ ରହିବ ₹750। ତାପରେ ଦେଖନ୍ତୁ, ପ୍ରଫେସର ପାଇଁ ଆପଣଙ୍କର ୱିଥାଉଟ୍ PhD degree, ଠିକ୍ ଅଛି, ଯେଉଁମାନଙ୍କର for UG PG courses against the post of assistant professor, UG PG ପାଇଁ ଯେଉଁ ରହୁଛି କୋର୍ସର, ତ ସେଇଟା ଆପଣଙ୍କର ପର୍ କ୍ଲାସ୍ ରହିବ, ମାନେ ସରି, ମ୍ୟାକ୍ସିମମ୍ ଆପଣଙ୍କର 60 କ୍ଲାସେସ୍ ରହିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କର 60 କ୍ଲାସେସ୍ ଦରକାର ଆଉ ପର୍ ମନ୍ଥ 45,000 ରହିବ ସାଲେରୀ। ତ ଆପଣମାନେ କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିବା ଜାଣିଲେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର, କେଉଁ ଟାଇପ୍ର ସିଲେକ୍ସନ୍ କରାଯିବ। Selection criteria for the post of professor, associate professor, assistant professor or guest faculties. ତ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଗ୍ରାଜୁଏସନ୍ରେ ଯଦି ଆପଣଙ୍କର 80% କିମ୍ବା 80 ଏବଭ୍ ରହିଛି, ତ ସେଇଠାରେ ଆପଣଙ୍କୁ 10 ମାର୍କ ମିଳିବ। ଯଦି 60 ଟୁ ଲେସ୍ ବା 79 ତକ ରହିଛି, ସେଇଠାରେ ଆପଣଙ୍କୁ 8 ମାର୍କ ମିଳିବ। ଯଦି 50ରୁ ଆପଣଙ୍କର ଯଦି 59 ମଧ୍ୟ ରହିଛି, ସେଠାରେ ଆପଣଙ୍କୁ 5 ମାର୍କ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ରେ ଯଦି 80 ରହୁଛି, ତ ଆପଣଙ୍କୁ ସେଇଟାରେ 10 ମାର୍କ ମିଳିବ। ଯଦି 60 to less than 79 ରହୁଛି, 8 ମାର୍କ ମିଳିବ। ଯଦି 55ରୁ ଆପଣଙ୍କର ମାନେ 50 ମଧ୍ୟରେ ରହୁଛି, ସେହି ସମୟରେ ଆପଣଙ୍କୁ ଏଇଠାରେ ଦେଖନ୍ତୁ, ସେଇଟା ଦେଖିକି ଦିଆଯିବ, ଯାହାକି ଆପଣଙ୍କର PWD candidate ରହୁଛନ୍ତି, ସେମାନଙ୍କ ପାଇଁ ରହିବ 5 ମାର୍କ। ତାପରେ ଦେଖନ୍ତୁ, ଯେଉଁମାନଙ୍କର MPhil ରହିଛି, MPhil ଯେଉଁମାନେ କରିଛନ୍ତି, 60% ଆଣ୍ଡ ଏବଭ୍ ରହିଛି, 10 ମାର୍କ ମିଳିବ। ଯେଉଁମାନଙ୍କର 55ରୁ 59 ମଧ୍ୟ ରହୁଛି, 7 ମାର୍କ ମିଳିବ। ଯଦି MPhil plus PhD ରହୁଛି, ମ୍ୟାକ୍ସିମମ୍ ଆପଣଙ୍କୁ 20 ମାର୍କ ମିଳିବ। PhD ରହିଛି, 20 ମାର୍କ ମିଳିବ। ଯଦି ନେଟ୍ ୱିଥ୍ JRF ରହିଛି, 10 ମାର୍କ ମିଳିବ। ନେଟ୍ ଯଦି କ୍ୱାଲିଫାଏ କରିଛନ୍ତି, 7 ମାର୍କ ମିଳିବ। ଯଦି ଆପଣଙ୍କର SLT ବା SCT କରିଛନ୍ତି, 5 ମାର୍କ ମିଳିବ। ଡେମୋ କ୍ଲାସେସ୍ରେ 25 ମାର୍କ ରହିଛି, ଭାଇଭାରେ ଆପଣଙ୍କର 25 ମାର୍କ ରହୁଛି। ଠିକ୍ ଅଛି। ତାପରେ ଯଦି ଆପଣଙ୍କର JRF, NET ବା ଆପଣଙ୍କର ସେଟ୍ କିଛି ବି ଯଦି ଆପଣଙ୍କର କ୍ୱାଲିଫାଏ କରିଛନ୍ତି, ମ୍ୟାକ୍ସିମମ୍ ସେଇଠାରେ 10 ମାର୍କ ମିଳିବ। ତ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତା ସହିତ ଗୋଟିଏ ଛୋଟିଆ ମାନେ ଡେମୋ କ୍ଲାସ୍ ନେବେ ଆଉ ଇଣ୍ଟରଭ୍ୟୁଟା ନେବେ। ତ ଡେମୋ କ୍ଲାସ୍ରେ 25 ମାର୍କ ରହିଛି ଆଉ ଆପଣଙ୍କର ଭାଇଭାରେ 25 ମାର୍କ ରହିଛି। ତ ଦେଖନ୍ତୁ, ଯେଉଁ ଡେମୋ କ୍ଲାସ୍ଟି ହେବ, the duration of the demo classes will be of 10 minutes. ଆପଣଙ୍କୁ 10 ମିନିଟ୍ସର ସମୟ ଦିଆଯିବ। 10 ମିନିଟ୍ସ ଆପଣଙ୍କୁ ଡେମୋ ପାଇଁ କୁହାଯିବ। ସେଇଠି ଆପଣଙ୍କର CBC ମାନେ CBCS model UG syllabus ଅନୁସାରେ। ତ ଆପଣମାନେ ଡିଟେଲ୍ସରେ ଜାଣିପାରିଲେ।
ତାପରେ ଯାହା ବି ସବୁ ଆପଣଙ୍କର ମାନେ ଡ୍ୟୁଟିସ୍ ରେସ୍ପନ୍ସିବିଲିଟି ଥାଏ ଗେଷ୍ଟ ଫ୍ୟାକଲ୍ଟିଜ୍ ପାଇଁ, ସବୁ ଗୁଡ଼ାକ ରହିବ। ଆପଣମାନେ ଚାହିଁଲେ ଏଠାରେ ପଢ଼ିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ମାନେ ବାୟୋଡାଟା ବା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହିଛି। ଯଦି ଆପଣଙ୍କୁ ଦରକାର ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଡିଟେଲ୍ସରେ ସବୁକିଛି ମିଳିଯିବ। ତ ଆପଣଙ୍କର ଇଣ୍ଟରଭ୍ୟୁଟା କେବେ ହେବ, ଆପଣ ତ ଜାଣିଲେ ସିଲେକ୍ସନ୍ ପ୍ରୋସିଜିଓର, ତାପରେ କେଉଁ ଟାଇପ୍ର ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ କେବେ ହେବ? ଇଣ୍ଟରଭ୍ୟୁ କଥା ଯଦି କହିବା, ଇଣ୍ଟରଭ୍ୟୁଟା ହେବ ଫେବୃଆରୀ 18ରେ। ଠିକ୍ ଅଛି, ମନେ ରଖନ୍ତୁ, ଫେବୃଆରୀ 18 ବୁଧବାର ଦିନ ଇଣ୍ଟରଭ୍ୟୁ ହେବ। Hall number 57, from 9 AM to 11:30 AM। 9ଟାରୁ ଆପଣଙ୍କର 11:30 ମଧ୍ୟରେ ଇଣ୍ଟରଭ୍ୟୁଟା ରହିବ 18 ଫେବୃଆରୀ ୱେଡନେସଡେରେ। ତ ଦେଖନ୍ତୁ, ଇଣ୍ଟରଭ୍ୟୁରେ ଆପଣମାନେ କ'ଣ ସବୁ ନେଇକି ଯିବେ। ତ the candidate are advised to carry all necessary documents, that is academic certificate, mark sheet and experience certificate in original and two set of photocopies along with update resume as per the format download from the university website. ତ ଆପଣଙ୍କୁ ଯଦି ଦରକାର, ମୁଁ କହିଲି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ମାନେ ରିଜ୍ୟୁମ୍ଟା ମିଳିଯିବ। ତ ଆପଣମାନଙ୍କୁ ରିଜ୍ୟୁମ୍ଟା ନେବାକୁ ପଡ଼ିବ। ରିଜ୍ୟୁମ୍ ସହିତ ଆପଣଙ୍କର ଅରିଜିନାଲ୍ ସବୁ କିଛି ଡକୁମେଣ୍ଟ ନେବାକୁ ପଡ଼ିବ, ତା ସହିତ ଫଟୋକପିସ୍ ମଧ୍ୟ ନେବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍। ଆଉ ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ। ଇଣ୍ଟରଭ୍ୟୁଟା ହେବ ଆପଣଙ୍କର ଫେବୃଆରୀ 18ରେ, hall number 57, 9 AM to 11:30 AM ମଧ୍ୟରେ ହେବ। ତ ଡିଟେଲ୍ସ ଆପଣମାନେ କ୍ଲିଅର୍ ହୋଇଯାଇଥିବେ, କ'ଣ ସବୁ ଆପଣଙ୍କର ଭ୍ୟାକେନ୍ସି ରହିଛି, କେଉଁ କଲେଜରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଇଣ୍ଟରଭ୍ୟୁ କେବେ ହେବ ଆଉ ଆପଣଙ୍କର ସାଲେରୀ କେତେ ରହିବ। ତ ଯଦି ଅଧିକା କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।